ନମସ୍କାର। ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ପଞ୍ଚସଖାଙ୍କର ସମାଧି ପୀଠ। ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓରେ ଦେଖନ୍ତୁ ପଞ୍ଚସଖାଙ୍କ ସମାଧି ପୀଠର କିଛି ଦୃଶ୍ୟ। ଶ୍ମଶାନ ପାଖରେ ପଞ୍ଚସଖାଙ୍କର ସମାଧି ପୀଠ ଅଛି। ଆମେ ବର୍ତ୍ତମାନ ପଞ୍ଚସଖାଙ୍କର ଗେଟ୍, ସମାଧି ପୀଠ ଗେଟ୍ ଭିତରକୁ ଯାଉଛନ୍ତି। ଆପଣମାନେ ଗେଟ୍ ଭିତରୁ ଥିବା ଦୃଶ୍ୟକୁ ଅବଲୋକନ କରିବେ। ଇଏ ହେଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସମାଧି ପୀଠ। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସମାଧି ପୀଠ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏହାପରେ ଆପଣ ଦେଖିବାକୁ ପାଇବେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ସମାଧି ପୀଠ। ସେ 26/10/1986ରେ ଜନ୍ମଗ୍ରହଣ କରିଥିଲେ, 26/7/1956ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏହି ସମାଧି ପୀଠରେ ଆପଣମାନଙ୍କୁ ଦୃଶ୍ୟମାନ କରିବା ପାଇଁ ଏକ ଛୋଟ ପ୍ରୟାସ କରିଛୁ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର କିଛି ବାଣୀ ତାଙ୍କ ସମାଧି ପୀଠରେ ଅଛି। ତାପରେ ଆପଣଙ୍କୁ ଦେଖିବାକୁ ଯାଉଛୁ ଆଚାର୍ଯ୍ୟ ହରିହର ଦାସଙ୍କର ସମାଧି ପୀଠ। ସେ ବି କିଛି ବାଣୀ ତାଙ୍କର ଉଲ୍ଲେଖ ଅଛି, ଆପଣମାନେ ଦେଖିବାକୁ ପାଇବେ। ଆଚାର୍ଯ୍ୟ ହରିହର ଦାସଙ୍କର ଇଏ ହେଲେ ସମାଧି ପୀଠ। ତାପରେ ଆପଣ ଦେଖିବାକୁ ପାଇବେ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ସମାଧି ପୀଠ। ସେ ଗୋଟେ ଭଲ ବାଣୀ ଏଠି ଲେଖିଛନ୍ତି, ଦେଶ ସେବା ଭଗବାନଙ୍କର ସେବା, ଭଗବାନଙ୍କ ସେବାରେ ହୃଦୟରେ ଯେଉଁ ସ୍ୱାତିକତା ସ୍ୱାଧୀନତା ସଞ୍ଚାରିତ ହୁଏ, ଦେଶ ସେବା ଦ୍ୱାରା ସେହି ପବିତ୍ର ଭାବ ହୃଦୟରେ ଜାଗ୍ରତ ହୁଏ। ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କୁ ଏବଂ ପଞ୍ଚସଖାଙ୍କୁ ଆମର ଶତ ଶତ ପ୍ରଣାମ। ଆପଣ ଦେଖିଥିଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସମାଧିପୀଠ, ଯାହା ଓଡ଼ିଶାର ଗର୍ବ ଗୌରବ। ତାଙ୍କୁ ମଧ୍ୟ ଆମ ତରଫରୁ ଶତ ଶତ ପ୍ରଣାମ। ତାପରେ ଆମେ ନୀଳକଣ୍ଠଙ୍କର ସମାଧିପୀଠ ଆପଣଙ୍କୁ ଦେଖେଇବୁ, ଯାହା ଆପଣମାନେ ଆମେ ବିଭିନ୍ନ ସାହିତ୍ୟିକ ବହିରେ ପଢ଼ିଛୁ, ଯାହା ଉଲ୍ଲେଖ ମଧ୍ୟ ଅଛି। କେଉଁ ରାଇଜରୁ ଆସୁଛୁ କହ ବତାସି ମୋର, ଓଡ଼ିଆ ବୋଇତ ଖବର କିଛି ଆଣିଛୁ କିରେ, ନୀଳ ବିଚି ଭଙ୍ଗି ଆଣୁଛୁ ତଡ଼ି ବରଷା ଧାରା, କାଳ ବିଚି ଭଙ୍ଗି ସ୍ମରଣ ଦୂରେ ଯାଉଛି ପରା। ନୀଳକଣ୍ଠଙ୍କର ଇଏ କବିତା ମର୍ମସ୍ପର୍ଶୀ ଏବଂ ଆପଣମାନେ ବର୍ତ୍ତମାନ ତାଙ୍କର ସମାଧି ପୀଠ ଦେଖୁଛନ୍ତି। ତାଙ୍କୁ ମଧ୍ୟ ଶତ ଶତ ପ୍ରଣାମ। ତାଙ୍କ ପରେ ଆପଣ ଦେଖିବେ ପ୍ରଚାରକ ଅନନ୍ତ ମିଶ୍ରଙ୍କର ସମାଧି ପୀଠ। ତାଙ୍କର ବି ମଧ୍ୟ ବହୁତ ପ୍ରଚାରକ ଥିଲେ ଓଡ଼ିଶାର ନାମ ପାଇଁ, ଓଡ଼ିଶା ପାଇଁ।
ପ୍ରଚାରକ ଅନନ୍ତ ମିଶ୍ର। ସେ ଅକ୍ଟୋବର 1984 ମସିହାରେ ଜନ୍ମଗ୍ରହଣ କରି ମଇ 6 ତାରିଖରେ 1937 ମସିହାରେ ଦେହତ୍ୟାଗ କରିଥିଲେ। ତାଙ୍କର ସମାଧି ପୀଠସ୍ଥଳରେ ଆମେ ଥାଇ ଶତ ଶତ ପ୍ରଣାମ ମଧ୍ୟ ତାଙ୍କୁ କରୁଛୁ। ତାପରେ ଆପଣ ଦେଖିବେ ଆଉ ଜଣେ ଜାତିର ପ୍ରଜ୍ଞାବାନ ପଣ୍ଡିତ ଲିଙ୍ଗରାଜଙ୍କର ସମାଧିପୀଠ। ସଂସ୍କୃତ ସାହିତ୍ୟ ପ୍ରବୀଣ ବିଦ୍ୱାନ କବିତ୍ୱ ଶକ୍ତ୍ୟା ପ୍ରଥିତସ୍ତଥୈବ ସ୍ୱଦେଶ ବାତ୍ସଲ୍ୟ ଗୁଣେନ ଧନ୍ୟ ସ ଲିଙ୍ଗରାଜ ସ୍ମରଣୀୟ ସର୍ବ। ଗୋପଧର୍ମରେ ମୁଗ୍ଧ ପ୍ରଜ୍ଞାବାନ ପଣ୍ଡିତ ଲିଙ୍ଗରାଜ ଏ ଜାତିର ଏକ ଅଭୁଲା ସ୍ମୃତି। ଆପଣ ଦେଖୁଛନ୍ତି ତାଙ୍କର ସମାଧିପୀଠ। ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ସମାଧିପୀଠର ଯେଉଁ ସମାଧିପୀଠ ଲାଇନରେ ଅଛନ୍ତି, ଗୋଟିଏ ଲାଇନରେ ଏଭଳି ସମାଧିପୀଠ ଅଛି ଏବଂ ଜାତିର ପିତା ପଣ୍ଡିତ ତଥା ଜାତିର ଗୌରବ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସମାଧିପୀଠ ସର୍ବପ୍ରଥମେ ରଖାଯାଇଛି ସମସ୍ତଙ୍କ ମଝିରେ।
ଗୋପବନ୍ଧୁ ଭଲ ଗୀତ ଲେଖିଛନ୍ତି ଗୋପବନ୍ଧୁ ଗୀତ।
ଆମେ ତାଙ୍କ ଫାଟକ ଦେଇ ପଶିଥିଲେ, ବର୍ତ୍ତମାନ ତାଙ୍କ ଫାଟକ ଦେଇ ବାହାରକୁ ବାହାରୁଛୁ। ତାଙ୍କ ସମାଧି ପୀଠ ସ୍ଥଳରୁ ଓଡ଼ିଶାବାସୀଙ୍କ ତରଫରୁ ଆମେ ଶତ ଶତ ପ୍ରଣାମ ଜଣାଉଛୁ। ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ସମାଧି ପୀଠର ସମ୍ପୂର୍ଣ୍ଣ ଭିଡ଼ିଓ ଲାଇଭ୍। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।